ଯାଜପୁର ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଗଠନ ବ୍ୟାସ ପ୍ରିଣ୍ଟ ମିଡିଆ ଆସୋସିଏସନ ତରଫରୁ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ଚୋରଦା ବାଇପାସ୍ ଛକରେ ଅନୁଷ୍ଠିତ ହୋଇଯାଇଛି। ବିନା ହେଲମେଟରେ ବାଇକ୍ ଚାଳନା ଖାଲି ଚାଳକ ପାଇଁ ବିପଦ ନୁହଁ, ଏହା ସମାଜ ପାଇଁ ମଧ୍ୟ ବିପଦ। ସାମ୍ବାଦିକତା ସହିତ ସମାଜସେବା ବ୍ୟାସ ପ୍ରିଣ୍ଟ ମିଡିଆ ସଂଘର ଧର୍ମ ବୋଲି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସଂଘ ସଭାପତି ଶରତ ପଥାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଆଶିଷ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରାଫିକ୍ ଆଇନ ଉପରେ ଆଲୋକପାତ କରିଥିଲେ। ବରିଷ୍ଠ ଉପଦେଷ୍ଟା ହାରାଧନ ବାନାର୍ଜୀ ଗାଡ଼ି ଚାଳନା ବେଳେ ଟ୍ରାଫିକ୍ ନିୟମ ପାଳନ ସହିତ ହେଲମେଟ୍ ପିନ୍ଧିବା ଜରୁରୀ ବୋଲି କହିଥିଲେ। ସାଧାରଣ ସମ୍ପାଦକ ଡକ୍ଟର ଚିନ୍ତାମଣି ପାଢ଼ୀ ଟ୍ରାଫିକ୍ ସଚେତନ ଅଭାବରୁ ପ୍ରତିଦିନ ଦୁର୍ଘଟଣାରେ କିଭଳି ଅମୂଲ୍ୟ ଜୀବନଗୁଡ଼ିକ ଝଡ଼ି ପଡୁଛି, ତାହାର ଏକ ତଥ୍ୟ ଉପସ୍ଥାପନା କରିଥିଲେ। ଏହି ଅବସରରେ ଯେଉଁମାନେ ହେଲମେଟ୍ ପିନ୍ଧି ଯାଉଥିଲେ, ସେମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା। ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ସେମାନଙ୍କୁ ମାଗଣାରେ ହେଲମେଟ୍ ପ୍ରଦାନ କରାଯାଇ ଟ୍ରାଫିକ୍ ନିୟମ ନେଇ ସଚେତନ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା।
ଯାହା ହଉ, ଆଜି ପ୍ରଥମତଃ ମୁଁ ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନର ସମସ୍ତ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇବି। ତାଙ୍କର ଏଇ ଯେଉଁ ମହାନ କାର୍ଯ୍ୟକ୍ରମ ପାଇଁ, ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରିଛନ୍ତି, ଏଥିରେ ଆମେ ମଧ୍ୟ ସାମିଲ ହେଇଛୁ ଏବଂ ଆମେ ଏହାକୁ ସ୍ୱାଗତ କରୁଛୁ। ଯାହା ହଉ, ଆଜି ଯାହା ବି ପ୍ରଚାର ପ୍ରସାର ହେଉଛି, ଲୋକଙ୍କୁ ସଚେତନ କରିବାରେ ସାମ୍ବାଦିକମାନଙ୍କର, ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ମୁଁ ଭାବୁଛି ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନର ସମସ୍ତ ସଦସ୍ୟ ତାକୁ ସୁଚାରୁ ରୂପେ ତୁଲାଉଛନ୍ତି ବୋଲି। ଆଜି ଏଇଠି ଚୋରଦା ବାଇପାସ୍ ଛକରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଗଲା ଯେ ବ୍ୟାସ ପ୍ରିଣ୍ଟ ମିଡ଼ିଆ ତରଫରୁ ଯେଉଁମାନେ ହେଲମେଟ୍ ପିନ୍ଧିକି ଯାଉଛନ୍ତି, ତାଙ୍କୁ ସ୍ୱାଗତ କରାଗଲା, ଗୋଲାପ ଫୁଲ ଦେଇକି ସ୍ୱାଗତ କରାଗଲା, ଚକୋଲେଟ୍ ଦିଆଗଲା। ଆଉ କିଛି ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ତାଙ୍କୁ ମଧ୍ୟ ହେଲମେଟ୍ ପ୍ରଦାନ କରାଯାଇଛି। ଏବଂ ଆମେ ସମସ୍ତ ଜନସାଧାରଣଙ୍କୁ, ବ୍ୟାସନଗର ସମସ୍ତ ଜନସାଧାରଣଙ୍କୁ ସଚେତନ କରୁଛୁ ଯେ ଆପଣମାନେ ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଗାମୀ ଦିନରେ ହେଲମେଟ୍ ନ ପିନ୍ଧିଲେ ଆମେ ଫାଇନ୍, MV ଚାଲାଣ କାଟିବାର ମଧ୍ୟ ବ୍ୟବସ୍ଥା କରିବୁ। ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତା ଦେଉଛୁ ଯେ ସମସ୍ତେ ସଚେତନ ରୁହନ୍ତୁ, ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟର ବ୍ୟବହାର କରନ୍ତୁ ଫୋର୍ ହ୍ୱିଲର୍ ଚଲାଉଛନ୍ତି, ନହେଲେ ଯାହା ଆମର MV act ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ପୋଲିସ ପ୍ରଶାସନ ତରଫରୁ ନିଆଯିବ।
ଆମେ ଲୋକମାନଙ୍କୁ ସଚେତନ କରାଉଛୁ, ଯେଉଁମାନେ ଦୁଇ ଚକିଆ ଯାନରେ ଯାଉଛନ୍ତି, ହେଲମେଟ୍ ନ ପିନ୍ଧିଲେ ଯେଉଁ ଦୁର୍ଘଟଣା ଘଟୁଛି ପ୍ରତିଦିନ, ମାନେ ଏ ଦୁର୍ଘଟଣାରେ ବହୁତ ଯୁବକମାନେ ବିଶେଷ କରି ପ୍ରାଣ ହରାଉଛନ୍ତି। ହେଲମେଟ୍ ପିନ୍ଧିଲେ ଅନ୍ତତଃ ତାଙ୍କ ମୁଣ୍ଡଟି ଯଦି ସୁରକ୍ଷିତ ରହେ, ସେ ଲୋକ ବଞ୍ଚିଯିବ। ପ୍ରତିଦିନ 1264ଟି ଦୁର୍ଘଟଣାରେ 464 ଲୋକ ମୃତ୍ୟୁବରଣ କରୁଛନ୍ତି। ଏହି ମୃତ୍ୟୁକୁ ଆମେ ସେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଏଠାରେ ଏକ କାର୍ଯ୍ୟକ୍ରମ ଆୟୋଜନ କଲୁ।
ଆଜିର ଯେଉଁ କାର୍ଯ୍ୟକ୍ରମ, ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ, ଏ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜନ କରାଯାଇଛି ବ୍ୟାସନଗର ଚୋରଦା ବାଇପାସ୍ ଛକରେ। ଲୋକମାନଙ୍କୁ ସଚେତନତା କରିବା ହେଉଛି ଆମର ଉଦ୍ଦେଶ୍ୟ। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ବିନା ହେଲମେଟ୍ରେ ଗାଡ଼ି ଚଳାଉଛନ୍ତି, ବିପଦ ସେମାନଙ୍କ ପାଇଁ ହିଁ ରହିଛି ଏବଂ ସେମାନଙ୍କର ପରିବାର ପାଇଁ ମଧ୍ୟ ବିପଦ ରହିଛି। କାହିଁକିନା ଜଣେ ଦୁର୍ଘଟଣାଗ୍ରସ୍ତ ହେଲେ ଯଦି କିଛି କ୍ଷୟକ୍ଷତି ହୁଏ, ସେ ତ କ୍ଷତିଗ୍ରସ୍ତ ହେବ, ସେମାନଙ୍କ ପରିବାର ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହେବେ। ଏ ଦୃଷ୍ଟିକୋଣରୁ ଆମେ ସମସ୍ତଙ୍କୁ ସଚେତନତା କରିବା ପାଇଁ, ଲୋକମାନେ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଛନ୍ତି, ହ୍ୱେରାଜ କିନ୍ତୁ ଗୋଟେ ସାଧାରଣ 500-700 ଟଙ୍କା ପଡ଼ିବ, ଗୋଟେ ହେଲମେଟ୍ ପିନ୍ଧୁନାହାନ୍ତି, ଦୁର୍ଘଟଣାକୁ ନିଜେ ହିଁ ଆମନ୍ତ୍ରଣ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ସଚେତନ କଲୁ। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ଆମର ଆବଶ୍ୟକ ସ୍ଥଳେ ସେମାନଙ୍କୁ ଗୋଟେ ଗୋଟେ ହେଲମେଟ୍ ଦିଆହେଲା ଆମ ଅନୁଷ୍ଠାନ ପକ୍ଷରୁ ଏବଂ ଯେଉଁମାନେ ପିନ୍ଧିଛନ୍ତି, ସେମାନଙ୍କୁ ଶୁଭକାମନା ଜଣାଇ ଆମେ ଚକୋଲେଟ୍ ଏବଂ ଗୋଲାପ ଫୁଲଟେ ଦେଲୁ ଏବଂ ସେମାନଙ୍କୁ ଉତ୍ତରୋତ୍ତର କାମନା କଲୁ। ଆଶା କରୁଛି ବ୍ୟାସନଗର ପ୍ରତ୍ୟେକ ପୌର ପରିଷଦ ଏଇ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ସେମାନେ ହେଲମେଟ୍ ପରିଧାନ କରନ୍ତୁ ଏବଂ ପୁଲିସ ପ୍ରଶାସନ ମଧ୍ୟ ଏଥିପ୍ରତି ସଜାଗ ରହିଛି ଏବଂ ଆଶା କରିବୁ ମଧ୍ୟ ପୋଲିସ ମଧ୍ୟ ହେଲମେଟ୍ ଚେକିଂଟାକୁ ବ୍ୟାପକ ଭାବେ କରୁ ଏବଂ ଲୋକମାନଙ୍କୁ ଆହୁରି ସଚେତନ ହେଲେ ଦୁର୍ଘଟଣା ମୁକ୍ତ ଏ ସହର ହେବ, ଲୋକମାନେ ସୁରକ୍ଷିତ ଭାବେ ଚଳପ୍ରଚଳ କରିପାରିବେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।